ଓଡ଼ିଶା ପୋଲିସ ମୁଁ ଆରେଷ୍ଟ ହେବାର 7 ଦିନ ଭିତରେ ନା ଲଙ୍ଗଳା କରିକି ରାଜରାସ୍ତାରେ ଲୋକ ତାଙ୍କୁ ପିଟିଲେ।
ରୋଷ୍ଟର ମାନଙ୍କୁ ତମେ ୟୁଟ୍ୟୁବର ବୋଲି ଭାବନି। ମତେ ଲାଗେ ମୋଠୁ ଭଲ କଣ୍ଟେଣ୍ଟ କେହି ବନଉଛନ୍ତି ଓଡ଼ିଶାରେ?
ଆଉ କେଡ଼େ ସୁନ୍ଦର ଗୋଟେ ଭଲ ଲୋକଟା ସିଏ ନା, ଆଉ ଆମ ଓଡ଼ିଶାର ଆଉ ସେ ଥିଲା ବୋଲି ଗୋଟେ କେଡ଼େ ସୁନ୍ଦର ଗୋଟେ କଣ୍ଟ୍ରୋଭର୍ସି ବସି ଚାଲିଥିଲା, ଗୋଟେ ଚ୍ୟାନେଲ ଫ୍ୟାନେଲ କ'ଣ ଗୋଟେ ଆମେ ବସିକି ଗୋଟେ ଦେଖୁଥିଲେ। ତମାନେ ଲାଗି ପଡ଼ି ଗୋଟେ ଷଡ଼ଯନ୍ତ୍ର କରିକି ଲୋକଟାକୁ ଭିତରେ ପୁରେଇ ଦେଲ। ଆଁ ଇଏ ସବୁ କାମ ହଉଛି ଆମର ଏଇ ଓଡ଼ିଶା ପୋଲିସ।
ସାଲେ।
ତାଙ୍କର ପ୍ରକୃତି ଖରାପ ନା କ'ଣ ତପି ଭାଇ, ଟିକେ ତମେ କହୁନ।
माफ करना, मैं इधर
ଓଡ଼ିଶା ପୋଲିସ ମୁଁ ଆରେଷ୍ଟ ହେବାର 7 ଦିନ ଭିତରେ ନା ଲଙ୍ଗଳା କରିକି ରାଜରାସ୍ତାରେ ଲୋକ ତାଙ୍କୁ ପିଟିଲେ।
ଆଉ ଭଲ ହେଇଛି ନା, ତମକୁ ଦରକାର ଥିଲା ସେଇଆ। ତମେ ଗୋଟେ, ଆଚ୍ଛା ଭାଇ, ଏଇଟାକୁ କ'ଣ କୁହାଯିବ ଏଇ ଯୋଉ ଜିନିଷ?
ରାଜଦଣ୍ଡ କହନ୍ତି ଏଟାକୁ। ଯେତେବେଳେ ଜେଲ୍ ଆମେ ଯାଆନ୍ତି, ସେଟା କହନ୍ତି ରାଜଦଣ୍ଡ ମିଳିଲା। ମୁଁ ଜଣେ
ରାଜଦଣ୍ଡ ମିଳିଲା, ସତ କଥା, ରାଜଦଣ୍ଡ ମିଳିଲା। ଆଉ କ'ଣ, ଏ ଜେଲକୁ ଗଲେ ଜେଲ ଦଣ୍ଡ, ରୋଡରେ ମିଳିଲା ରୋଡ ଦଣ୍ଡ, ଯେତେବେଳେ ରାଜରାସ୍ତାରେ ଲୋକ ପିଟିଲେ ସେଟାକୁ ରାଜଦଣ୍ଡ। ସବୁ ଦଣ୍ଡ ଉପରେ ସବୁ କଥାବାର୍ତ୍ତା। ଆଉ ସବୁ କିନ୍ତୁ ଭୁଲ ହଉଛି ଏଇ ବନସ୍ମିତା। ମତେ କାଇଁ ମାରିଲ?
ରେସ୍ପେକ୍ଟ ଦେଇ କଥାବାର୍ତ୍ତା କର।
ସମ୍ମାନ। ସୋ ଡିଅର ରେସ୍ପେକ୍ଟେଡ ବନସ୍ମିତା, ପୁଣି କାଇଁ ମାରିଲେ?
ସମ୍ମାନଟା ବେଶୀ ହାର୍ଡ ହେଇଯାଉଛି, ଟିକେ କମା।
ଆଉ ସରି, ଭୁଲ ହେଲା। ତାହେଲେ ସବୁ ଦୋଷ ଆମର ଏଇ ବନସ୍ମିତା ଦିଦିର।
अबे साले।
ତା ସକାଶେ ଲୋକଟା ଏମିତି ଭୋଗିଲା, ଆଉ ନହେଲେ କ'ଣ ଏମିତି? ଆଚ୍ଛା ଭାଇ, ତମେ ଟିକେ କହିବ ତମେ କ'ଣ?
ମୁଁ ଜଣେ ହିନ୍ଦୁ ଆତଙ୍କବାଦୀ।
ଭାଇ, ଆମର ଆତଙ୍କବାଦୀ ମାନେ ବୋମା ବମ୍ ବାଲା ଆତଙ୍କବାଦୀ ନୁହଁ ବା। ଏଇ ଆତଙ୍କବାଦୀ ହଉଛନ୍ତି କାହାକୁ କିଏ କଥାଟା ଲେଖିଦେଇଛି, କ'ଣ ଟିକେ କରିଛି, ଆଣି ଟିକେ ଲେଖା ଲେଖି କରିବେ। ଯଦି ସିଏ କ'ଣ କହିଲା, ତାକୁ ସାତ ବଂଶ ଲେଖି ଉଦ୍ଧାରିବେ। ଶଳା, ଆମର ଗୋବର ବାଡ଼ି ଯେତିକି ବଡ଼, ତମର ଭୁବନେଶ୍ୱରରେ ଘର ବାଡ଼ି ହଉଛି ସେତିକି ବଡ଼, ବୁଝିପାରିଲ? କ'ଣ ଭାବୁଛ ଆମକୁ? ଆଁ ଡିଷ୍ଟ୍ରିକ୍ଟ ଭିତରେ ଡିଷ୍ଟ୍ରିକ୍ଟ, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ।
अबे साले।
ବାଲେଶ୍ୱର କଳାର ସହର, ବଢିଆ ସୁନ୍ଦର ସହରଟା ଯେ ସେ ଭିତରେ କିଛି କରିକି ଜିତୁଛନ୍ତି, ତମେ ପଛରେ ରହିଯିବ ତ।
माफ करना, मैं इधर
ଲିଙ୍କ ଉପରେ କ୍ଲିକ୍ କର, ଷ୍ଟେପ୍ ଫଲୋ କରିକି ବହୁତ। ଆଚ୍ଛା ଭାଇ, ଆଚ୍ଛା ତମେ କାହିଁ ଯାଇଥିଲ, କାହିଁ ମତେ ଟିକେ କହିଲ?
ନାହାନ୍ତି, ମୁଁ କ'ଣ ପାଇଁ ଯାଇଥିଲି ଜେଲ୍?
ହଁ, ଆମେ ଯେତିକି ଜାଣିଥିଲୁ, ତମେ ସାତ ବଂଶ କାର ଗୋଟେ ଉଦ୍ଧାର ଥିଲ, ତାକୁ କ'ଣ ଇଆଡ଼େ ସିଆଡ଼େ କହିକି ଉଦ୍ଧାର ଥିଲ ବୋଲି ସେଥିପାଇଁ ବୋଲି ଯାଇଥିଲ। ଆଉ ନହେଲେ ତ ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଆମେ ଜାଣିଛୁ, ତମେ ଯୋଉ କହିଲ ଶିବ ତାଣ୍ଡବ କ'ଣ କ'ଣ ଲେଖିଛ କରିଛ, ଭଲ ଲାଗିଲା, ଭଲ ଭଲ କଥାଟା ତ ସେଇଟା ଭଲ ଜିନିଷଟା, ସେଇଟା ଆମେ ଗ୍ରହଣ ଯୋଗ୍ୟ। କିନ୍ତୁ ଏମିତି କରିବାର ନଥିଲା। ଆଉ ଇଏ ଯେ ତମକୁ ଜାଣିଛ, ତମେ ଗଲା ପରେ ଭାଇ ଭିତରକୁ, ଏଇ ଆମର ପାତ୍ର ଭାଇ ଗୋଟେ, ଆଉ ଗୋଟେ ରହିଲା ଆମର ସେ ସୋମ ଭାଇ ଗୋଟେ ଅଛି, ଆଉ ଗୋଟେ ରଘୁଆ, ଆଉ ଗୋଟେ ହଉଛି ତୁଷାର ଭୁବନେଶ୍ୱର ମୁଣ୍ଡା, ସିଏ ତମକୁ ସବୁ ଇଆଡ଼େ ସିଆଡ଼େ କହୁଛନ୍ତି। କ'ଣ ତମେ କହିବ କ'ଣ ଏମାନଙ୍କୁ?
अबे साले।
କ'ଣ ତମକୁ ପୁରା ଘାଲିକି ଛେଲିକି ତମ ଛେଲା ଉଡ଼େଇ ଦେଇଛନ୍ତି, କ'ଣ ଟିକେ କହୁନ?
ଏଣ୍ଡ ମୁଁ ସେମାନଙ୍କୁ ମାନେ ମତେ ଲାଗେନି ଯେ ସେମାନେ ୟୁଟ୍ୟୁବର ବୋଲି।
ଆଉ ବିପି ହିରୋ ଭଳିଆ ଦେଖାଉଛନ୍ତି। ଶଳା ୟୁଟ୍ୟୁବର ଯାକ, ମୁଁ ଯେତିକି ଜାଣିଛି ୟୁଟ୍ୟୁବର ଭଲ ଭିଡ଼ିଓ କରନ୍ତି। ହଁ, ଭଲ କରନ୍ତି, ଭଲ ନା ନିନ୍ଦା ତମେ ସିନା ମାନୁନ, ତମେ ନ ମାନିଲେ ବାଳ।
कंट्रोल।
ହଉ ଦେଖ।
ରୋଷ୍ଟର ମାନଙ୍କୁ ତମେ ୟୁଟ୍ୟୁବର ବୋଲି ଭାବନି।
ଆଉ ଏଇ ଯୋଉ ନଙ୍ଗୁଳି ଫଙ୍ଗୁଳି ଦାରିଣୀ ଛତ୍ରୀ ବେଧି ଗଣ୍ଡୁ ଯୋଉ ଗାଡ଼ିରେ ବସେଇକି ବୁଲେଇବ, ତାଙ୍କୁ ଆମେ ୟୁଟ୍ୟୁବର ବୋଲି କହିବୁ?
तोबा तोबा तोबा, थारा मूड खराब कर दिया।
ଓ ସେମାନେ ଘରେ କ'ଣ ଖାଇଲେ, କିଏ କେତେ ସମୟ ଖୋଲିଲା, କିଏ ନାଚି କେତେ ଟଙ୍କା ଇନକମ୍ କଲା, କିଏ କହିଲାଣି ମୁଁ ଗ୍ରାଜୁଏଟ୍ ଫେଲ୍, ଦେଖିଲା ବେଳକୁ ଆମ ଶ୍ୱଶୁର ଝିଅ ନବମ ଫେଲ୍ ସାର୍ଟିଫିକେଟ୍ ଘର ଦାଣ୍ଡରେ ଝୁଲୁଛି।
खराब हो जाएगा मैं माँ अम्मा बहन पे आ जाऊंगा मैं।
ସେଗୁଡାକ ସବୁ ଶୁଣିବା ନା କି ଆମେ ତମକୁ ସବୁ ସବସ୍କ୍ରାଇବର କରି ବସିଛୁ?
इनकी अम्मा बहन पे आ जाऊंगा।
ବାଳ କଥା କରିବନି, ଠିକରେ କଥାଟା କର।
ମତେ ଲାଗେ ମୋଠୁ ଭଲ କଣ୍ଟେଣ୍ଟ କେହି ବନଉଛନ୍ତି ଓଡ଼ିଶାରେ?
ହଁ, ତମ ଗୋଟେ ଯୋଉ ଛୋଡ଼ିଆ କଣ୍ଟେଣ୍ଟ ବନଉଥିଲ, ଅବଶ୍ୟ ଭଲ ଲାଗୁଥିଲା।
अबे साले।
ଗୋଟେ ଜିନିଷ ଦେଖିବାକୁ ଜାଣିଥିଲୁ ଆମେ, ଗୋଟେ କାହାର କ'ଣ ଷ୍ଟୋରି ଫୋରି ଗୋଟେ କଥାଟେ ଶୁଣିବାକୁ ଗୋଟେ ଭଲ ଲାଗୁଥିଲା। କିନ୍ତୁ କ'ଣ କରିବା, କରମ ଦୁର୍ଭାଗ୍ୟ ବେଳେ ପିମ୍ପୁଡ଼ି ଚାବିଲା।
तोबा तोबा तोबा, थारा मूड खराब कर दिया।
ଓଡ଼ିଶାରେ ଯୋଉଟାରେ କ୍ରିଏଟିଭିଟି ବୋଲି ଗୋଟେ ଜିନିଷ ଅଛି।
ହଁ, ନାଇଁ, ତମର ସେଥିରେ ଥିଲା।
निकल लौड़े।
ଥିଲା, ଅଛି। ମୁଁ ଏବେ ବି ସବସ୍କ୍ରାଇବର କରିକି ରଖିଛି, କିନ୍ତୁ ଆଜ୍ଞା ଭିଡ଼ିଓ ଆଉ ଆସୁନି ଭାଇ, କାହିଁ ଆସୁନି?
अबे मुझे क्या पता, मुझसे पूछे जा रही है बार बार।
ନେଗେଟିଭିଟି କ୍ରିଏଟ କରିବା କ'ଣ ଭଲ ଜିନିଷ?
ନା, ଜମା ନୁହଁ। ତମ ଭଳିଆ ମାଗିଆ କାମ ତ କେହି କରିବା କଥା ନୁହଁ। ମାନେ ସେମିତିଆ କାମ କେହି କରିବା କଥା ନୁହଁ। ଗୋଟେ ଜିନିଷଟାକୁ କ'ଣ ଗୋଟେ ଆଣିକି, ନା ଭାଇ, ମୁଁ ମାନୁଛି, ହଁ।
ଯୋଉମାନେ ରୋଷ୍ଟିଂ କରୁଛନ୍ତି ସେମାନେ ନେଗେଟିଭ ପିପୁଲ।
ହଁ, ନାଇଁ, ସତ କଥା। ସେଗୁଡ଼ା ସବୁ ନେଗେଟିଭ ପିପୁଲ୍ସ ବୋଲି ସେଥିପାଇଁ ତାଙ୍କମାନଙ୍କ ପାଖରେ ବସିକି ଫିଲ୍ମ ଦେଖିଦେବ। ଫିଲ୍ମ ଗୋଟେ ଆସିଲା ମାନେ ତାଙ୍କୁ ଡାକିଦେବ, ଆସ ମୁଁ ତୋତେ 10,000 ଦେବି, 20,000 ଦେବି, ଆସ ଗୋଟେ ପ୍ରମୋସନ କରିଦେବ। ଏ ଛୋଟ କାହିଁ ଡାକୁଛନ୍ତି କହିଲେ? ବେଶୀ ବେଶୀ ତ ଆମର ସେ ତୁଷାର ଗୋଟେ, ଆଉ ପାତ୍ର ଭାଇ ଗୋଟେ, ହଁ, ଆଉ ରହିଲା ଆମ ରଘୁଆ, ହଁ, ଏ ସବୁ ଏଗୁଡ଼ା ଯୋଉ ଅଛନ୍ତି ସବୁ, ଏମାନଙ୍କୁ ଏଗୁଡ଼ା ଶଳା ୟୁଟ୍ୟୁବର ଭଳିଆ ମୋତେ ଲାଗୁନାହାନ୍ତି, ଛି।
ଭାଇ, ତମେ କୁହ, ମୁଁ ଶୁଣୁଛି।
ନେଗେଟିଭ ପିପୁଲ କେତେବେଳେ ବି ମାନେ କେତେବେଳେ ଗୋଟେ ଭଲ ସାମାଜିକ କାମରେ ସେମାନଙ୍କର ଯୋଗଦାନ ଦିଅନ୍ତିନି। ତାଙ୍କୁ କୌଣସି ଭଲ ଭଲ ଜାଗା
ଠିକ କଥା, ସାମାଜିକ କାର୍ଯ୍ୟକ୍ରମ ଯୋଗଦାନ ଦିଅନ୍ତିନି, କିନ୍ତୁ ଚାଲା ଶଗଡ଼ ଗାଣ୍ଡିରେ ହାତଟା ମାରି ଦିଅନ୍ତି, ତାପରେ ଗାଣ୍ଡି ମରାନ୍ତି।
कंट्रोल।
ଅତିଥି କରିକି ଡାକନ୍ତିନି, ଜାଣିଛ?
କିନ୍ତୁ ଭାଇ, ସତ କଥା କହିବାକୁ ଗଲେ ବହୁତ ଲୋକ ଡାକନ୍ତି, ଆମକୁ ଡାକନ୍ତି, କିନ୍ତୁ ଆମ ଗାଣ୍ଡିରେ ଚର୍ବି ଅଧିକା, ଆମେ ଯାଉ। କାହିଁକିନା ଏ ଖରା ଯେଉଁ ଭଳିଆ ହେଉଛି, ତାପରେ ତମେ ଡାକିଦେବ ଯେମିତି ସନାତନ ଫିଲ୍ମ କରିବାକୁ, ତାକୁ ପ୍ରମୋସନ କରିବାକୁ, ଏମିତି କେତେଟା ଫିଲ୍ମ ଥାଏ, କଣ୍ଟ୍ରୋଭର୍ସି ଫିଲ୍ମ ଗୁଡ଼ା, ସେଗୁଡ଼ା କରିଗଲା ମାନେ କ'ଣ କହିଲ, ଆମେ ବାଳ ଖାଇବା। ସତରେ ଭାଇ, ସେ ପଇସା ପଇସା ଦରକାର ନାହିଁ। କୌଣସି ଜାତି ଧର୍ମ ବର୍ଣ୍ଣକୁ ଦେଖିକି ଭାଇ ଆମେ ପଶିବା ଲୋକ ନୁହେଁ। ଗୋଟେ ଭଲ ଜିନିଷଟା ହବ, ଭଲ ଜିନିଷଟା କଥା କହିବୁ। ତମେ କହିବ ମୁସଲମାନଙ୍କୁ ଗାଳି କର, ସେ ଖ୍ରୀଷ୍ଟିଆନଙ୍କୁ ଗାଳି କର, ସେ ଏ କଥା ନା, ସିଏ ବାଳ ଧନ୍ଦା ଆମ ଦରକାର ନାହିଁ। ପଛେ ସେ ଚ୍ୟାନେଲ୍ ପଛେ ପଳେଇ ଯାଉ, ଆମର ଦରକାର ନାହିଁ। ଯେତିକି ଲୋକ ଭଲ ପାଇଛନ୍ତି ସେତିକି ଯଥେଷ୍ଟ। ଆମେ କିଏ ଯାଉଛୁ? ତମେ ଦେଖ, ତମେ ନିଜେ ତମେ କହୁନ, ତମେ ଗୋଟେ ରିଟାୟାର୍ଡ ଆର୍ମି ବାଲା, ସେ ବଜ୍ରକିଳା ମଉସା କ'ଣ କହୁଥିଲା, ତମେ ରୋଷେଇ କରୁଥିଲ। ସେ ମଉସା ମତେ କିଛି ଜାଣୁନାହାନ୍ତି, ଗୋଟେ ପାନ ଖାଇକି ଆସିକି ଇଆଡ଼ୁ ସିଆଡ଼ୁ ଗପୁଛନ୍ତି। ଏ ଛାଡ଼ ମୋ ଭାଇ, ତମେ କ'ଣ କହିବ ଯଦି କୁହ।
बंद करो, हाथ जोड़ के मैं।
ଆଉ କିଛି ତମେ କୁହନି ବାଳ, ମତେ ବିରକ୍ତ ଲାଗେ, ମୁଁ ଯାଉଛି। ଆଉ ଥରେ କେତେବେଳେ ଆସିନହେଲେ ଆଉ ଥରେ ଦେଖା ହେବ, ହେଲା। ତାହେଲେ ତମେ ଏଇ କଥାଟା କହିଲ ନାଇଁ ତ, ରୋଷ୍ଟିଂ ଫୋଷ୍ଟିଂ କରନ୍ତି, ରୋଷ୍ଟର ଫୋଷ୍ଟର ଗୁଡ଼ା ସବୁ ମାଗିଆ ଗୁଡ଼ା। ସତ କଥା ଆଉ, ସତ କଥା। ମୁଁ ମଧ୍ୟ ସେମିତି ହେଇ କ'ଣ ଗୋଟେ କହିଦେଲି, ମୋ କଥା ଭାବିବନି, ଭାବିଲେ ଗୋଟେ କଥା। ହଁ, ଭୁଲିଯିବେନି, ପ୍ରଣାମ ସଫ୍ଟୱେୟାରର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ଆଉ କମେଣ୍ଟରେ ମୁଁ ପିନ୍ କରିଦେଇଛି। ଆଜି ହିଁ ଜଏନ୍ କରନ୍ତୁ ଆଉ ୱିନିଂ ଟିମ୍ର ପାର୍ଟ ବନନ୍ତୁ। ବୁଝିପାରିଲେ ତ?